ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି ନଭେମ୍ବର ମାସ 7 ତାରିଖ ବା 7 ନଭେମ୍ବର ସୋମବାର, 2022 ମସିହା, ଓଡ଼ିଆରେ କାର୍ତ୍ତିକ ମାସ ଶୁଭ ଶୁକ୍ଳ ପକ୍ଷ, ସୌରମାନରେ ତୁଳା 22 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହିବେ। ଆଜି ଦିନ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏହାପରେ ଦ୍ୱିଜା ନକ୍ଷତ୍ର ପ୍ରାରମ୍ଭ ହେବେ ଏବଂ ଆଜି ଦିନରେ ଚନ୍ଦ୍ରମା ମେଷ ରାଶିରେ ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଆଜି ହେଉଛି କେଦାର ବ୍ରତ ଏବଂ ଆଜି କାଶୀ ବିଶ୍ୱନାଥଙ୍କର ପ୍ରତିଷ୍ଠା ଦିବସ ଏବଂ ରାହୁ ମହାଗ୍ରହଙ୍କର ଜୟନ୍ତୀ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆପଣମାନେ ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନରେ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଖାଦ୍ୟ, ଯେଭଳି ବିରିରେ ପିଠା ବା ପିଠାପଣା ଏବଂ ବିରିରେ ପ୍ରସ୍ତୁତ ହୋଇଥିବା ବିରି ବଡ଼ିକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ଏବଂ ଅପରାହ୍ନ 4 ଘଣ୍ଟା 17 ମିନିଟ୍ ପରେ ଯେହେତୁ ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛି, ତେଣୁ ଆମିଷ ଭକ୍ଷଣ ମଧ୍ୟ ନିଷିଦ୍ଧ କରିବେ। ଅପରାହ୍ନ 4ଟା 17 ପରେ ଆମିଷ ଖାଆନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଧର୍ମପରାୟଣ ହେବେ। ପାରିବାରିକ ଜୀବନରେ ଦେଖାଯାଉଥିବା ପ୍ରତିଟି ସମସ୍ୟାର ସମାଧାନ ମିଳିପାରିବ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଯିବି ଯିବିନି, କାର୍ଯ୍ୟଟି କରିବି କରିବିନି, ଦ୍ୱନ୍ଦ୍ୱମନା ହୋଇପାରନ୍ତି। ମାତ୍ର ପରିଶେଷରେ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିବ ବା କର୍ମର ଦାୟିତ୍ୱକୁ ଗ୍ରହଣ କରିବାକୁ ପଡ଼ିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ମଧ୍ୟମ ଧରଣର ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ଲାଭ କରିବେ। ଦିନଟିଏ କୌଣସି ଦ୍ରବ୍ୟ ହଜିଯାଇଥିଲେ ତା'ର ସନ୍ଧାନ ପାଇବେ। ଶୁଭ ରଙ୍ଗ ହିସାବରେ କେବଳ ଧଳା ରଙ୍ଗ ବା ଧଳା ସମ୍ପର୍କିତ କୌଣସି ଅନ୍ୟାନ୍ୟ ରଙ୍ଗ, ଯେମିତି ଆପଣଙ୍କର ଆଇଭରି କଲର୍ ହେଲା ବା ଆପଣଙ୍କର ଘିଅ କଲର୍ ହେଲା, ପାଖାପାଖି ରିଲେଟେଡ୍ ଟୁ ଧଳା ଏବଂ ହଳଦୀ, ଏଭଳି ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ବ୍ୟବସାୟରେ ସଫଳତା ଅର୍ଜନ କରିବେ ବା ଲାଭାନ୍ୱିତ ହେବେ। ନୂତନ ବ୍ୟବସାୟ ଦିନଟିରେ ଗ୍ରହଣ କଲେ ଏହା ଶୁଭପ୍ରଦ ହେବ। ଜମି ବା ଭୂମି କ୍ରୟ କରିବାର ବିଚାର ମନ ମଧ୍ୟରେ ଆସିବ। ଆପଣ ଆଜି ଦିନରେ କିଛି ଯାନବାହନ ମଧ୍ୟ କ୍ରୟ କରିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପିତା ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ, ଆକାଶୀ କିମ୍ବା ବାଦାମୀ ବା କଫି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କର୍କଟ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ, ମନାନ୍ତର, କଳହ ଉପୁଜିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ମହିଳାମାନଙ୍କର ପେଟଜନିତ ସମସ୍ୟା ଏବଂ ଥାଇରଏଡ଼ ରିଲେଟେଡ଼ କୌଣସି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତ ବିବ୍ରତ ହେବେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଦେଖାଦେବ।
ପତି ପତ୍ନୀଙ୍କ ମଧ୍ୟରେ କଳହ ଦେଖାଦେବ। ନିଜ ମିତ୍ରଙ୍କ ସହିତ ମତପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟରେ ସଫଳତା କମ୍ ମିଳିବ ବା କମ୍ ଲାଭ ମିଳିବ। ତେଣୁକରି ମନ ଆପଣଙ୍କର ବିଷାଦଗ୍ରସ୍ତ ହୋଇପାରେ, ଆପଣ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଦିନଟିରେ ଆପଣ କୌଣସି ଦୂର ସମ୍ପର୍କୀୟଙ୍କ ବନ୍ଧୁଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଅପରାହ୍ନ ସମୟରେ କୌଣସି ଦୂରଯାତ୍ରା ବା ନୈଶ ଭୋଜିରେ ଆପଣ ଯୋଗଦାନ କରିପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ କିମ୍ବା ସୁନେଲି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯିବ। ବ୍ୟବସାୟରେ ଆଶାନୁରୂପକ ସଫଳତା ପାଇବାରୁ ବଞ୍ଚିତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମନ ବିଚଳିତ ରହିବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। ଆଜି ଦିନରେ ଆପଣ ଗଣମାଧ୍ୟମରେ କାର୍ଯ୍ୟ କରୁଥିଲେ, ମିଡ଼ିଆରେ କାର୍ଯ୍ୟ କରୁଥିଲେ, ଆପଣ IT ବା ସଫ୍ଟୱେର୍ ବିଭାଗରେ କାର୍ଯ୍ୟ କରୁଥିଲେ, କିଛି ଟେକ୍ନିକାଲ ପଦପଦବୀରେ ଥିଲେ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ବୃତ୍ତି କ୍ଷେତ୍ରରେ ସଫଳତା ମିଳିବ। କର୍ମଜୀବନ ଅନୁକୂଳ ରହିବ। ବ୍ୟବସାୟରେ ବେଶ ଦୁଇ ପଇସା ଲାଭ କରିବେ। ପାରିବାରିକ ଜୀବନରେ ସନ୍ତୁଷ୍ଟତା ମିଳିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଗୌରବାନ୍ୱିତ ମନେ କରିବେ। ମୋଟାମୋଟି ଦିନଟି ଭଲ ରହିଛି। ଆଜି ଦିନରେ ସଭା ସମିତିରେ ଯୋଗଦାନ କରି କିମ୍ବା କୌଣସି ସାମୂହିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ନେତୃତ୍ୱ ମନେ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେବେ। ଖର୍ଚ୍ଚି ସ୍ୱଭାବର ହେବେ, ସୌଖିନ ମିଜାଜର ହେବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀଙ୍କର ଏ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ, ଧନପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଦେହ ମନ ଭଲ ରହିବ ନାହିଁ, ଆନ୍ଦୋଳିତ ମନ ହେବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିବ। ଜମି ଜମା ସଂକ୍ରାନ୍ତୀୟ କୌଣସି ବିବାଦ ଦେଖାଦେଇପାରେ। ପାଖ ପଡ଼ୋଶୀଙ୍କ ସହିତ ବିବାଦ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଦିନଟିରେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ବ୍ୟାକବୋନ୍ ପେନ୍ କିମ୍ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ସଂଯମତା ଆଣନ୍ତୁ। ଲାଲ, ହଳଦୀ ଏବଂ ନୀଳ ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଧନୁରାଶି। କର୍ମଜୀବନ ମଧ୍ୟମ ଧରଣର ରହିବ। ଅନ୍ୟକୁ ଉପଦେଶ ଦେଇ ଅଡ଼ୁଆରେ ପଡ଼ିବେ। ବିବାଦୀୟ ମନ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଦୂରଯାତ୍ରା କରିବାର କିଛି ସମ୍ବାଦ ବା ସୁଯୋଗ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛିଟା ମନୋମାଳିନ୍ୟତା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା କରିବା ପୂର୍ବରୁ ମସ୍ତକରେ ଆପଣ ସାମାନ୍ୟ ଚନ୍ଦନ ଲଗାଇ, କପାଳରେ କିମ୍ବା ନାଭିରେ ଚନ୍ଦନ ଲଗାଇ ଦୂରଯାତ୍ରା କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଧନବାନ ହୋଇପାରିବେ, ଅର୍ଥାତ୍ ଧନ ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଦୁଇ ପଇସା ଲାଭ କରିବେ ଏବଂ ବ୍ୟବସାୟକୁ ସମ୍ପ୍ରସାରିତ କରିବେ, ବ୍ୟବସାୟକୁ ବଢ଼ାଇ ପାରିବେ, ପୁଞ୍ଜି ନିବେଶ କରିପାରିବେ। ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଋଣ ପ୍ରାପ୍ତି ପାଇଁ ଇଚ୍ଛା କରୁଥିଲେ ଋଣ ମିଳିଯିବ। ବନ୍ଧୁଙ୍କ ଠାରୁ ସହାୟତା ମିଳିବ। ଦିନ ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଦିନ ପାଇଁ ଆପଣଙ୍କର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ବିଭିନ୍ନ ସୂତ୍ରରୁ କିଛି ନା କିଛି ଅର୍ଥ ପ୍ରାପ୍ତି କରିବେ। କିଛି ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ହଜି ଯାଇଥିବା କୌଣସି ଧନର ବା କୌଣସି ଦ୍ରବ୍ୟର ସନ୍ଧାନ ପାଇପାରିବେ। ଆଜି ଦିନରେ ଜମି ବା ଭୂମି ସମ୍ପର୍କିତ କିଛି ଚର୍ଚ୍ଚା, ବା କ୍ରୟ କରିବାର ବିଚାର କିମ୍ବା ଗୃହ ନିର୍ମାଣ କରିବାର ବିଚାର ବା ଗୃହ କ୍ରୟ କରିବାର ବିଚାର ମନ ମଧ୍ୟକୁ ଆସିବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଦିନଟିରେ ଯାନବାହନ ଗତି ସମୟରେ ସାମାନ୍ୟ ସତର୍କତା ଅବଲମ୍ବନୀୟ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଗାଈକୁ କିଛି ପାଚିଲା କଦଳୀ ଖାଇବା ପାଇଁ ଦିଅନ୍ତୁ ବା ଅଭାବ ଥିଲେ କଦଳୀ ବା ପାଖରେ ନଥିଲେ ରୁଟି ଖାଇବା ପାଇଁ ଦିଅନ୍ତୁ, ବାଧାବିଘ୍ନ ଦୂରୀଭୂତ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ରହିଛି। ଅଶୁଭ ଏଥିପାଇଁ ମନ ଆପଣଙ୍କର ଅଶାନ୍ତ ରହିବ। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିତା ପୁତ୍ରଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଭାଇଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କରେ ବ୍ୟାଘାତ ହେବ ବା କଥା କଟାକଟି ହେବ। ଏପରିକି ଆପଣଙ୍କୁ ସାହାଯ୍ୟ କରୁଥିବା କୌଣସି ଗୁରୁସ୍ଥାନୀୟ ଲୋକ ବା ବନ୍ଧୁ ଲୋକ ବା ଅତି ବିଶ୍ୱାସୀ ଲୋକ ଆପଣଙ୍କ ହାତ ଛାଡ଼ି ଦେଇପାରନ୍ତି। ଜଗି ରଖି ଚଳନ୍ତୁ। ବ୍ୟବହାରରେ ମିଷ୍ଟ ଭାଷା ଆପଣ କୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସତର୍କତାର ସହିତ ଚଳନ୍ତୁ। ଯାନବାହନ ହେତୁକ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ଶାରୀରିକ ସମସ୍ୟା ଏବଂ ଅଣ୍ଟା ବା ପିଠିରେ ସମସ୍ୟା ଥିବାରୁ ଜଗି ରଖି ଚଳନ୍ତୁ। ମେରୁହାଡ଼ ବା ଅସ୍ଥିଜନିତ ସମସ୍ୟା ଦେଖାଦେଇପାରେ। ତଳପାଦ, ଜଏଣ୍ଟ ପେନ୍, ଥ୍ରୋଟ୍ ଇନଫେକ୍ସନ୍ ବା ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ତୁଳସୀ ବୃକ୍ଷ ମୂଳରେ ଜଳ ଦେଇ ଗୃହରୁ ଦୂରଯାତ୍ରା କରନ୍ତୁ ବା ଘରୁ ବାହାରକୁ ଯାଆନ୍ତୁ, ବାଧାବିଘ୍ନ ଖଣ୍ଡିତ ହେବ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତେବେ ବିଳମ୍ବ ନକରି ଆମ ଠିକଣାରେ ଆପଣ ପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଲେଖି ଜଣାନ୍ତୁ। ଆମର ଠିକଣା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।